ଶୁଣିବା, ଭଲ ଲୋକମାନଙ୍କ ସହିତ ସବୁବେଳେ ଖରାପ କାହିଁକି ହୋଇଥାଏ? ଆମେ କେବେ ବି ଭାବିବା ନାହିଁ ଯେ ଆମେ ଯେଉଁ କାର୍ଯ୍ୟ କରୁଛେ ତାହାକୁ ଭଗବାନ ଅଣଦେଖା କରୁଛନ୍ତି। ଏହା ଆଦୌ ସତ୍ୟ ନୁହେଁ। ଭଗବାନ କେବେ ଏବଂ କେଉଁ ରୂପରେ ଆମକୁ ଦେଖାଦେଉଛନ୍ତି, ଆମେ ତାହା ବୁଝିପାରୁନାହାନ୍ତି। କିନ୍ତୁ ଯଦି ଆମେ ଆମର ଭଲ କାର୍ଯ୍ୟ ଜାରି ରଖିବା, ତେବେ ଈଶ୍ୱରଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ରହିଥିବ। ଆମେ ଯେଉଁଭଳି କାର୍ଯ୍ୟ କରିବା, ସେ ଭଲ କାର୍ଯ୍ୟ ହେଉ କିମ୍ବା ଖରାପ କାର୍ଯ୍ୟ, ସେହି ଅନୁସାରେ ଆମେ ଏହି ଜନ୍ମରେ ଏହାର ଫଳ ପାଇଥାଉ। ତେଣୁ ମନୁଷ୍ୟର କର୍ତ୍ତବ୍ୟ ଅଟେ ଯେ ସର୍ବଦା ଭଲ କାର୍ଯ୍ୟ କରିବା। କାରଣ ଶ୍ରୀକୃଷ୍ଣ ଗୀତାରେ ଏହା ମଧ୍ୟ କହିଛନ୍ତି ଯେ ଯେ କେହି କରିଥିବା କାର୍ଯ୍ୟ କେବେ ବ୍ୟର୍ଥ ଯାଏ ନାହିଁ, ସେହା ଭଲ କାମ ହେଉ କି ଖରାପ କାର୍ଯ୍ୟ। ଶ୍ରୀକୃଷ୍ଣ ଏହାର ଉତ୍ତର ଗୀତାରେ ଅର୍ଜୁନକୁ ଦେଇଛନ୍ତି। ଭଲ ଲୋକମାନଙ୍କ ସହିତ ସର୍ବଦା ଖରାପ କାହିଁକି ଘଟେ? ଯେତେବେଳେ ଯେଉଁମାନେ ଖରାପ କାର୍ଯ୍ୟ କରନ୍ତି ଏବଂ ଅଜ୍ଞତାର ପଥରେ ଚାଲୁଥାନ୍ତି, ସେମାନେ ଖୁସି ଦେଖାଯାଆନ୍ତି। ଆପଣ ନିଶ୍ଚୟ ଅନୁଭବ କରୁଥିବେ ଯେ ଯେଉଁମାନେ ଭଲ କାମ କରନ୍ତି ସେମାନେ ଅସୁବିଧାରେ ରୁହନ୍ତି, ଯେଉଁମାନେ ଖରାପ କାର୍ଯ୍ୟ କରନ୍ତି ସେମାନେ ଖୁସିରେ ରୁହନ୍ତି। ଯେଉଁମାନେ ଭଲ କାମ କରନ୍ତି ସେମାନେ ଭାବନ୍ତି କାହିଁକି ସେମାନଙ୍କୁ ଏତେ ପରୀକ୍ଷା ଦେବାକୁ ପଡ଼ୁଛି। ଯେଉଁମାନେ ଅନ୍ୟାୟ ପଥ ଅନୁସରଣ କରନ୍ତି ସେମାନେ ଖୁସି ଏବଂ ଜୀବନକୁ ଉପଭୋଗ କରୁଛନ୍ତି, କିନ୍ତୁ ସେମାନଙ୍କ ଜୀବନ କାହିଁକି ଏତେ ଯନ୍ତ୍ରଣାଦାୟକ ହୋଇପଡ଼ୁଛି? ଯଦି ଏହି ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ଆସିଛି କିମ୍ବା ବାରମ୍ବାର ଆସୁଛି, ତେବେ ଆଜି ଆମେ ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତର ସ୍ପଷ୍ଟ ଭାବରେ ବୁଝାଇବୁ। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆଉ କମେଣ୍ଟ ଆମମାନଙ୍କୁ ବହୁତ ମୋଟିଭେଟ୍ କରିଥାଏ। ତେବେ ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ଏହି ଉତ୍ତରଟି ଭାଗବତ ଗୀତାରେ ଲେଖା ହୋଇଛି ଏବଂ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି। ଭାଗବତ ଗୀତାରେ ବର୍ଣ୍ଣିତ କାହାଣୀ ଅନୁଯାୟୀ, ଯେତେବେଳେ ଅର୍ଜୁନଙ୍କ ମନରେ କୌଣସି ପ୍ରଶ୍ନକୁ ନେଇ କିଛି ଦ୍ୱନ୍ଦ୍ୱ ଥାଏ, ସେ ଶ୍ରୀକୃଷ୍ଣଙ୍କ ନିକଟକୁ ଆସିଥାନ୍ତି। ଦିନେ ଏହି ପ୍ରଶ୍ନକୁ ନେଇ ଅର୍ଜୁନ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଏହାର ଉତ୍ତର ଜାଣିବା ପାଇଁ ଶ୍ରୀକୃଷ୍ଣଙ୍କ ପାଖରେ ଆସି ପହଞ୍ଚିଗଲେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପଚାରିଲେ, ପ୍ରଶ୍ନ କ'ଣ? ଅର୍ଜୁନ କହିଲେ, ମୁଁ ଜାଣିବାକୁ ଚାହେଁ କାହିଁକି ଭଲ ଲୋକମାନଙ୍କ ସହିତ ସବୁବେଳେ ଖରାପ ଜିନିଷ ଘଟିଥାଏ, ଯେତେବେଳେ ଖରାପ ଲୋକମାନେ ସର୍ବଦା ଖୁସି ହୁଅନ୍ତି। ଅର୍ଜୁନଙ୍କ ପାଟିରୁ ଏପରି ଶବ୍ଦ ଶୁଣି ଭଗବାନ କୃଷ୍ଣ ହସିଲେ ଏବଂ କହିଲେ, ହେ ଅର୍ଜୁନ, ଜଣେ ବ୍ୟକ୍ତି ଭାବିବା ଏବଂ ଅନୁଭବ କରିବା ପରି କିଛି ହୁଏ ନାହିଁ, ବରଂ ଅଜ୍ଞତା କାରଣରୁ ସେ ସତ୍ୟ ବୁଝିବାକୁ ଅସମର୍ଥ ହୋଇପଡ଼େ। ଭଗବାନ କୃଷ୍ଣ ଯାହା କହିଲେ ତାହା ଅର୍ଜୁନ ବୁଝିପାରିଲେ ନାହିଁ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ପାର୍ଥ, ମୁଁ ତୁମକୁ ଏହି କାହାଣୀ କହିବି। ଏହା ଶୁଣିବା ପରେ ତୁମେ ବୁଝିଯିବ ଯେ ପ୍ରତ୍ୟେକ ଜୀବ ତାଙ୍କ କାର୍ଯ୍ୟ ଅନୁଯାୟୀ ଫଳାଫଳ ପାଆନ୍ତି। ପ୍ରକୃତି ସମସ୍ତଙ୍କୁ ନିଜ ପଥ ବାଛିବା ପାଇଁ ଏକ ସୁନ୍ଦର ସୁଯୋଗ ଦେଇଥାଏ। ବର୍ତ୍ତମାନ ଏହା ମନୁଷ୍ୟର ଇଚ୍ଛା ଉପରେ ନିର୍ଭର କରେ ଯେ ତାଙ୍କୁ ଧାର୍ମିକତା କିମ୍ବା ଅଧର୍ମର ରାସ୍ତା ବାଛିବାକୁ ପଡ଼ୁଛି। କାହାଣୀ ଆରମ୍ଭ କରି ଭଗବାନ ଶ୍ରୀକୃଷ୍ଣ କହିଲେ, ଏକ ସହରରେ ଦୁଇ ଜଣ ପୁରୁଷ ଥିଲେ। ଜଣେ ବ୍ୟକ୍ତି ଜଣେ ବ୍ୟବସାୟୀ, ଯାହାର ଜୀବନରେ ଧର୍ମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ପୂଜାରେ ବିଶ୍ୱାସ କରୁଥିଲେ, ପ୍ରତିଦିନ ମନ୍ଦିରକୁ ଯାଉଥିଲେ ଏବଂ ଦାନ ମଧ୍ୟ କରୁଥିଲେ। ପ୍ରତିଦିନ ଈଶ୍ୱରଙ୍କୁ ପୂଜା ମଧ୍ୟ କରୁଥିଲେ। ଅନ୍ୟ ଜଣଙ୍କ ସମ୍ପୂର୍ଣ୍ଣ ବିପରୀତ। ସେ ପ୍ରତିଦିନ ମନ୍ଦିରକୁ ଯାଉଥିଲେ ସତ, କିନ୍ତୁ ପୂଜା କରିବା ପାଇଁ ନୁହେଁ, ବରଂ ମନ୍ଦିର ବାହାରେ ଜୋତା ଏବଂ ଚପଲ ଚୋରି କରୁଥିଲେ। ଦାନ ଏବଂ ଧର୍ମ ସହିତ ତାଙ୍କର କୌଣସି ସମ୍ପର୍କ ନଥିଲା। ସମୟ ଅତିବାହିତ ହେଲା ଏବଂ ଦିନେ ପ୍ରବଳ ବର୍ଷା ହେଲା। ଏହି କାରଣରୁ ମନ୍ଦିରରେ ପୁରୋହିତଙ୍କ ବ୍ୟତୀତ ଆଉ କେହି ନଥିଲେ। ଯେତେବେଳେ ଅନ୍ୟ ଜଣକ ଏହା ଜାଣିଲେ, ସେତେବେଳେ ସେ କହିଲେ ଯେ ମନ୍ଦିରର ଟଙ୍କା ଚୋରି କରିବା ପାଇଁ ଏହା ହେଉଛି ଉପଯୁକ୍ତ ସୁଯୋଗ। ପଣ୍ଡିତଙ୍କ ଧ୍ୟାନରୁ ଦୂରେଇ ସେ ମନ୍ଦିରର ସମସ୍ତ ଟଙ୍କା ଚୋରି କରି ସେଠାରୁ ଚାଲିଗଲେ। ଠିକ୍ ସେହି ସମୟରେ ଧାର୍ମିକ କାର୍ଯ୍ୟକଳାପରେ ବିଶ୍ୱାସ କରୁଥିବା ବ୍ୟକ୍ତି ମଧ୍ୟ ମନ୍ଦିରରେ ଆସି ପହଞ୍ଚିଗଲେ। ଦୁର୍ଭାଗ୍ୟବଶତଃ ମନ୍ଦିରର ପୁରୋହିତ ତାଙ୍କୁ ଚୋର ବୋଲି ଭାବି ପାଟିତୁଣ୍ଡ କରିବାକୁ ଲାଗିଲେ। ଲୋକମାନେ ସେଠାରେ ଏକତ୍ରିତ ହୋଇ ତାଙ୍କୁ ଗାଳିଗୁଲଜ ମଧ୍ୟ କଲେ। କୌଣସି ପ୍ରକାରେ ସେ ସେଠାରୁ ସୁରକ୍ଷିତ ଭାବେ ଖସି ପଳାଇଲେ।
କିନ୍ତୁ ଦୁର୍ଭାଗ୍ୟ ତ ତାଙ୍କୁ ମଧ୍ୟ ସେଠାରୁ ଛାଡ଼ିଲା ନାହିଁ। ସେ ମନ୍ଦିର ବାହାରେ ଏକ କାର୍ ସହିତ ଧକ୍କା ହୋଇ ତାଙ୍କ ଗୋଡ଼ରେ ଆଘାତ ଲାଗିଲା। ତାପରେ ବ୍ୟବସାୟୀ ଜଣକ ଛୋଟେଇ ଛୋଟେଇ ମନ ଦୁଃଖ କରି ଘରକୁ ଯିବା ସମୟରେ ରାସ୍ତାରେ ସେ ମନ୍ଦିରରୁ ଟଙ୍କା ଚୋରି କରିଥିବା ବ୍ୟକ୍ତିଙ୍କୁ ଭେଟିଲେ। ଚୋରି କରିଥିବା ବ୍ୟକ୍ତି କହିଲେ, ଆଜି ମୋର କେଡ଼େ ବଡ଼ ଭାଗ୍ୟ, ମୁଁ ଥରକରେ ଅଳ୍ପ ପରିଶ୍ରମରେ ଏତେ ଗୁଡ଼ିଏ ଟଙ୍କା ପାଇଲି। ଆଉ ତୁମକୁ ତ ଦେଖ, ବିନା ଦୋଷରେ ତୁମକୁ କେତେ କଷ୍ଟ ମିଳିଲା। ଏସବୁ କଥା ଶୁଣି ସେ ବହୁତ ଖରାପ ଅନୁଭବ କଲେ ଏବଂ ସେ ତାଙ୍କ ଘରୁ ଭଗବାନଙ୍କ ସମସ୍ତ ଫଟୋ କାଢ଼ି ଫୋପାଡ଼ି ଦେଲେ। ସମୟକ୍ରମେ କିଛି ବର୍ଷ ପରେ ଉଭୟଙ୍କ ମୃତ୍ୟୁ ହୋଇଗଲା। ମୃତ୍ୟୁ ପରେ ଯେତେବେଳେ ଦୁହେଁ ଯମରାଜଙ୍କ ଦରବାରରେ ପହଞ୍ଚିଲେ ଏବଂ ଭଲ ଲୋକ ଅନ୍ୟ ଜଣକୁ ଦେଖିଲେ, ସେ ବହୁତ ରାଗିଗଲେ। ସେ କ୍ରୋଧିତ ହୋଇ ଯମରାଜଙ୍କୁ ପଚାରିଲେ, ମୁଁ ତ ସବୁବେଳେ ଭଲ କାମ କରିଥିଲି ଏବଂ ଦାନ ଧର୍ମ ଉପରେ ବିଶ୍ୱାସ କରିଥିଲି। ଏହାର ପ୍ରତିବଦଳରେ ମୁଁ ମୋ ଜୀବନ ସାରା କେବଳ ଅପମାନ ଓ ଯନ୍ତ୍ରଣା ପାଇଲି। କିନ୍ତୁ ଏହି ବ୍ୟକ୍ତି ଏତେ ଖରାପ ହୋଇ ମଧ୍ୟ ଚୋରି କରି ବହୁତ ଧନ ପାଇଲେ। ଏପରି ଭେଦଭାବ କାହିଁକି? ଏହି କଥା ଉପରେ ଯମରାଜ ଭଲ ଲୋକକୁ କହିଲେ, ତୁମେ ଭୁଲ ବୁଝାମଣା କରୁଛ। ଯେଉଁଦିନ ତୁମର କାର୍ ଧକ୍କା ହେଲା, ସେଦିନ ତୁମର ଜୀବନର ଶେଷ ଦିନ ଥିଲା। କିନ୍ତୁ ତୁମର ଭଲ କାର୍ଯ୍ୟ ହେତୁ ତୁମର ମୃତ୍ୟୁ କେବଳ ଏକ ସାମାନ୍ୟ ଆଘାତରେ ପରିଣତ ହୋଇଗଲା। ଯଦି ତୁମେ ଏହି ମନ୍ଦ ବ୍ୟକ୍ତି ବିଷୟରେ ଜାଣିବାକୁ ଚାହୁଁଛ, ତେବେ ଶୁଣ। ପ୍ରକୃତରେ ତାଙ୍କ ଭାଗ୍ୟରେ ରାଜଯୋଗ ଥିଲା, କିନ୍ତୁ ତାଙ୍କର ଭୁଲ ଏବଂ ଅନ୍ୟାୟ ହେତୁ ସେ କେବଳ ଏକ ଛୋଟ ଅର୍ଥର ପୁଟୁଳିରେ ପରିଣତ ହୋଇଗଲା। କାହାଣୀ ବର୍ଣ୍ଣନା କରିବା ପରେ ଶ୍ରୀକୃଷ୍ଣ ଅର୍ଜୁନକୁ କୁହନ୍ତି, ହେ ପାର୍ଥ, ତୁମକୁ ବର୍ତ୍ତମାନ ତୁମର ପ୍ରଶ୍ନର ଉତ୍ତର ମିଳିଗଲା। ତୁମେ କେବେ ବି ଭାବିବ ନାହିଁ ଯେ ତୁମେ କେଉଁ କାର୍ଯ୍ୟ କରୁଛ ତାହାକୁ ଭଗବାନ ଅଣଦେଖା କରୁଛନ୍ତି। ଏହା ଆଦୌ ସତ୍ୟ ନୁହେଁ। ଭଗବାନ କେବେ ଏବଂ କେଉଁ ରୂପରେ ଆମକୁ ଦେଖାଦେଉଛନ୍ତି ମଣିଷ ବୁଝିପାରୁନାହିଁ। କିନ୍ତୁ ଯଦି ତୁମେ ତୁମର ଭଲ କାର୍ଯ୍ୟ ଜାରି ରଖ, ତେବେ ଈଶ୍ୱରଙ୍କ ଆଶୀର୍ବାଦ ସବୁବେଳେ ତୁମ ଉପରେ ରହିଥାଏ। ତେଣୁ ଆମେ ଯେଉଁଭଳି କାର୍ଯ୍ୟ କରିବା, ସେ ଭଲ କାର୍ଯ୍ୟ ହେଉ କିମ୍ବା ଖରାପ, ସେହି ଅନୁସାରେ ଆମେ ସେହି ଜନ୍ମରେ ଏହାର ଫଳ ପାଇଥାଉ। ତେଣୁ ମନୁଷ୍ୟର କର୍ତ୍ତବ୍ୟ ଅଟେ ଯେ ସର୍ବଦା ଭଲ କାର୍ଯ୍ୟ କରିବା। କାରଣ ଶ୍ରୀକୃଷ୍ଣ ଗୀତାରେ ଏହା ମଧ୍ୟ କହିଛନ୍ତି ଯେ ଯେ କେହି କରିଥିବା କାର୍ଯ୍ୟ କେବେ ବ୍ୟର୍ଥ ଯାଏ ନାହିଁ, ସେହି କାମ ଭଲ ହେଉ କି ଖରାପ। ଜୟ ଶ୍ରୀକୃଷ୍ଣ।